Good morning friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏବେ ସକାଳ ସକାଳ ଭୋର 5ଟା ଅଧେ 45 କେତେ ହେଇଥିବ, ତ ମୁଁ ଏବେ ଉଠି ପଡ଼ିଲିଣି। ତ ଆଜି ମୁଁ ତାକୁ ଶାଶ୍ୱତକୁ ବ୍ରେକଫାଷ୍ଟ ଲଞ୍ଚରେ ତାକୁ ପାଲକ ଆଳୁ ଦେବି ବୋଲି। ତ ଜଲ୍ଦି ଜଲ୍ଦି ପାଲକ ଟିକେ ରାତିରେ ସଫା କରିଦେଇଥିଲି, ଧୋଇକିରି ସଫାସୁତୁରା କରିଦେଇଥିଲି। ତାପରେ ମୁଁ ପାଲକ ଆଳୁ ସବଜି ବନେଇବି ତା ପାଇଁ, ଆଉ ରୁଟି କରିବି। ରୁଟି ସହିତ ଚଣା କରିଥିଲି, କଳା ଚଣା ନା ବତୁରେଇଥିଲି, ତାକୁ ସିଝେଇ ଦେଇଛି। ଆଉ ଭଜା ବି ତାକୁ କରିଦେଇଛି, ପିଆଜ ଫିଆଜ ପକେଇକିରି ତାକୁ ଟିଫିନରେ ଦେବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଯଦି ପାଲକ ଆଳୁ ସବଜି ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରିକିରି କୁହନ୍ତୁ ମୋ ରେସିପି କେମିତି ଲାଗିଲା, ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ, ପାଲକ ଆଳୁ ଏଠି ମୁଁ ଏବେ ଜିରା, ସୋରିଷ, କଞ୍ଚା ଲଙ୍କା ଟିକେ ଆଉ ପିଆଜ ପକାଇ ଦେଇଛି। ପିଆଜଟା ଭାଜି ହେଲା ପରେ ନା ଏଥିରେ ଟିକେ ରସୁଣ ଅଧିକ ଭଲ ଲାଗେ। ତ ମୁଁ ରସୁଣ ମୋତେ ଛୋଟ ଛୋଟ କରି କାଟିବାକୁ ବିଜାର ବୋଲି ମୁଁ ଚପରରେ ବୁଲେଇ ଦିଏ। ତ କେତେ ଟୁକୁଡ଼ା ଛୋଟ ଛୋଟ ବାରିକ ହେଇଯାଏ, କେତେ ସ୍ଲାଇସ୍ ହେଇଯାଏ ଏଥିରେ। ତ ଏମିତି ମୁଁ ଗଦେ ରସୁଣ ପକାଇ ଦେଇଛି। ତ ଏବେ ରସୁଣ ପିଆଜଟା ତ ଭାଜି ହେଇଗଲାଣି। ଶାଗରେ ତାପରେ ଟିକେ ରସୁଣ ଟିକେ ପକାଇଲେ ହିଁ ଭଲ ଲାଗେ। ତ ରସୁଣ ଏଠି ମୁଁ କାଟିକିରି ରଖିଥିଲି, ସେ ଚପ୍ କରିଥିଲି, ସେତିକି ପକାଇଦେଲି। ଆଉ ପାଲକ ସେଠି ଧୋଇକିରି ନା ମୁଁ ରାତିରେ ସଫା କରିଦେଇଥିଲି, ଧୋଇକିରି ବି ରଖିଦେଇଥିଲି। ସକାଳୁ ସକାଳୁ ଟାଇମ୍ ହୁଏନି, ତ ମୁଁ ରାତିରେ ହିଁ ପାଲକ ଫାଲକ କଲେ କରିଦିଏ। ଆଉ ମୁଁ ଆଳୁ ବି କାଟି ଦେଇଛି, ଟମାଟୋ ବି କାଟି ଦେଇଛି। ଏଠି ରସୁଣ ଦେଖନ୍ତୁ, ରସୁଣ ପିଆଜ ଭାଜି ହେଲାଣି। ଟମାଟୋ ମୁଁ ଏଠି ଗୋଟେ ବଡ଼ ଟମାଟୋ ପକାଇ ଦେଇଛି। ଆଉ ଯାହା ମୋତେ ଟିକେ ଖଟା ମାନେ ଟମାଟୋ ଟିକେ ବେଶୀ ପଡ଼ିଥିଲେ ଭଲ ଲାଗେ। ଆଉ ଏଠି ଗୋଟେ ବଡ଼ ଆଳୁଟି ବି ପକାଇଛି। ପିଲାମାନଙ୍କୁ ଆଳୁ ଖାଇଦେବେ, କିନ୍ତୁ ତା ପାପା ତ ଆଳୁ ଖାଆନ୍ତିନି। ପିଲାମାନେ ଆଳୁ ପାଲକରେ, ପାଲକ ଆଳୁ ଯେହେତୁ ଆଳୁ ଟିକେ ପକାଇଲେ ହିଁ ମୋତେ ବି ଆଳୁ ସହିତ ପାଲକଟା ବହୁତ ଭଲ ଲାଗେ। ତ ଏଠି ମୁଁ ଟମାଟୋ ଆଳୁଟାକୁ ମିକ୍ସ କରିଦେଉଛି ଟିକେ ଏଥିରେ ନା ଟିକେ ସଫ୍ଟ ହେବା ପାଇଁ। ଏଥିରେ ଫାଷ୍ଟ ମୁଁ ଏବେ ଲୁଣ ପକାଇ ଦେଉଛି, ଲୁଣ ସ୍ୱାଦ ଅନୁସାରେ। କମେ ଶାଗଟା ନା, ତ ଶାଗ ପାଲକ ତ ସଫ୍ଟ ହେଇଯିବ, ତ ଲୁଣ ଦେଖିକିରି ପକାଇବେ। ତାପରେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଏଇଟା କାଶ୍ମୀର ରେଡ଼୍ ଚିଲିଟା, ଏତେ ରାଗ ଲାଗେନି। କଞ୍ଚା ଲଙ୍କା ଯେହେତୁ ପକାଇଛି, ତ ଏଇଟା ସେ କଲର୍ ଆସିବା ପାଇଁ ପକାଇ ଦେଇଛି ମୁଁ। ତ ଏବେ ମୁଁ ନା ଇଏ କରିଦେବି, ଟମି ସବୁ ମିକ୍ସ କରିଦେଲି, ପାଉଡ଼ର ଯେତିକି ସବୁ ମସଲା ପକାଇଲି, ତ ମିକ୍ସ କରିଦେଲି। ବଢ଼ିଆ ଲାଗେ ମାନେ ଆଳୁ ପାଲକଟା ନା ଖାଇବାକୁ ବି, ପାଲକ ଏମିତି ବି ଦେହକୁ ଭଲ ଆଉ ଟେଷ୍ଟ ବି ଥାଏ ବହୁତ। ତାପରେ ଟିକେ ମୁଁ ପାଣି ଦେଇକିରି ନା ଆକୁ ଘୋଡ଼େଇ ଦେବି, ମାନେ ଟିକେ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆଳୁ ବି ସିଝିଗଲାଣି। ସେପଟେ ରୁଟି ବି କରିଦେଉଛି, କାହିଁକିନା ଟାଇମ୍ ହେବନି। କ୍ଷୀର ବସିଛି, ଶାଶ୍ୱତକୁ କ୍ଷୀର ଟିକେ ଦେଲେ ସେ ପିଇକିରି ଯିବ, ହର୍ଲିକ୍ସ ଟିକେ। ଆଉ ପାଲକ ମୁଁ ରାତିରେ ତ କହିଥିଲି ନା, ସେ କାଟାକୁଟି କରି ସଫା କରିଦେଇଥିଲି। ତ ଏବେ ମୁଁ କ'ଣ କରିବି, ପାଲକଟା ମାନେ ଇଏ ମାନେ ମୁଁ ଜଣଠୁ ଦେଖିଥିଲି, ପାଲକ ନା ପକେଇକିରି ମାନେ ନ ଘାଣ୍ଟିକିରି ଖାଲି ଉପରେ ଖାଲି ରଖିଦେବା। ଯଦି ପାଲକଟାକୁ ଯଦି ମିକ୍ସ କରିଦେବା ନା, ତା କଲର୍ ଚେଞ୍ଜ ହେଇଯାଏ। ଆହୁରି ବି ଛୋଟ ଛୋଟ କାଟିଥିଲେ ହେଇଥାନ୍ତା, କିନ୍ତୁ ମୋତେ ପାଲକ ତ ଏମିତି ହିଁ ସଫ୍ଟ ହେଇଯାଏ, ତ ମୁଁ ବେଶୀ ଛୋଟ ଛୋଟ ଚୁନ ଚୁନ କରିନି। ଆକୁ ନା ମୁଁ ଏବେ କିଛି ଆଉ ଓଲଟେଇବିନି, ଏମିତି ହିଁ ରଖିଦେବି। ଓଲଟେଇ ଦେଲେ ନା ତା'ର ସେ ଡାଇରେକ୍ଟ ଗରମଟା ନା, ଆଇରନ୍ର ଗରମଟା ତଳର ମାନେ ଓଲଟେଇ ଦେଲେ ମିକ୍ସ ହେଇଗଲେ ଗରମରେ ନା ତା କଲର୍ଟା ଚେଞ୍ଜ ହେଇଯାଇଛି, ଆଉ ଗ୍ରୀନ୍ ଗ୍ରୀନ୍ ଏମିତି ରୁହେନି। ତ ମୁଁ ଏଇଟାକୁ କ'ଣ କରିବି, ଏବେ ଉପରେ ନା ଏମିତି ହିଁ ରଖିଦେବି। ତାପରେ ଟିକେ ଇଏ ପାଉଡ଼ର ପକାଇଦେବି, ଗରମ ମସଲା ପାଉଡ଼ର ଟିକେ ପକାଇଦେବି, ତାପରେ ଘୋଡ଼େଇ ଦେବି ତାକୁ। ସେମିତି କଲେ ନା ତା'ର ପାଲକର ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ଟା ନା ଚେଞ୍ଜ ହୁଏନି। ମୁଁ ଜାଣିନଥିଲି, ମୁଁ ଆଗେ ମିକ୍ସ କରିଦେବାର, ତ ଜଣେ କହିଲା ପରେ ନା ମୁଁ ଏବେ ତାକୁ ଆଉ ଘାଣ୍ଟେନି, ଏମିତି ଉପରେ ହିଁ ରଖିଦିଏ। କିଛି ସମୟ ରଖିଲା ପରେ ସେପଟେ ମୁଁ ରୁଟି ବି କରିଦେଉଛି। ଆଉ ଚଣା ସିଝେଇଥିଲି, ତାକୁ ପିଆଜ ଦେଇକିରି ଭାଜି ଦେଇଛି। ଟିଫିନରେ ତାକୁ ବ୍ରେକଫାଷ୍ଟରେ ଦେଇଦେବି, ରୁଟି ଚଣା ଦେଇଦେବି। ସେ ଲଞ୍ଚରେ ରୁଟି ସହିତ ପାଲକ ଆଳୁ ତରକାରୀ ଖାଇଦେବ। ତ ଚଣା ମୋତେ କେବେ କେବେ ଚଣା ସପ୍ତାହ ଗୋଟେ 2 ଦିନ କଲେ ପିଲାମାନେ ବି, ଆମର ସମସ୍ତେ ଚଣା ଖାଇବାକୁ ଟିକେ ଭଲ ପାଆନ୍ତି, ତ ସମସ୍ତେ ଖାଇଦିଅନ୍ତି, ତ ଗୋଟେ ଜଳଖିଆ ବି ହେଇଯାଏ। ଦେଖନ୍ତୁ ଏବେ କେତେ କଲର୍। ଏଇଟା ଯଦି ମୁଁ ଘାଣ୍ଟିକିରି ଯଦି ରଖିଦେଇଥାନ୍ତି, ମିକ୍ସ କରିଦେଇଥାନ୍ତି ନା, ତାହେଲେ ପାଲକଟା ଏମିତି ଗ୍ରୀନ୍ ଗ୍ରୀନ୍ ନଥାନ୍ତା। ଏଇଟା ଏବେ ପାଲକର କଲର୍ ବି କିଛି ଇଏ ହେଇନି। ଆଉ ଆକୁ ନା ଖାଇବାକୁ ମାନେ ମିଶାଇ ଦେଇକିରି ଟିକେ ସମୟ ମୁଁ ଘୋଡ଼େଇ ଦେବି। ପାଲକଟା ତ ସିଝିଗଲାଣି, ତଥାପି ଆଉ ଟିକେ ପାଣି ଟିକେ ଯେହେତୁ ଅଛି, ଟିକେ ସମୟ ମୁଁ ରଖିଦେବି ଏବେ। ଗୋଟେ ମିନିଟ୍ ପରେ ନା ଦେଖିଲି ପାଣି ବି ତା'ର ସୋକ୍ କରିଗଲାଣି, ଏତେ ପାଣି ଅଂଶ ନାହିଁ। ପାଲକ ଟିକେ ପାଣି ଛାଡ଼େ ନା, ତ ବେଶୀ ପାଣି। ମୁଁ ରାତିରେ ଧୋଇ ସାରିଲା ପରେ ନା କାଟିଥିଲି। ଆଗେ କ'ଣ କରିବାର, କାଟିଦେବାର, ତାପରେ ଧୋଇବାର। ସେମିତି କଲେ ନା ପାଲକର ସବୁ ଭିଟାମିନ୍ ପଳାଏ ବୋଲି କୁହନ୍ତି। ଫାଷ୍ଟ ଧୋଇଦେଲି, ତାପରେ କାଟିକି ରଖିଲି। ଦେଖନ୍ତୁ କେତେ ପାଣି ବାହାରିଲା ପାଲକରୁ। ମୁଁ ଆକୁ ହାଇ ଫ୍ଲେମ୍ରେ ନା ଟିକେ ସମୟ ଛାଡ଼ିଦେବି। ଟିକେ ପାଣିଟା, ଏତେ ପାଣି ରହିଲେ ଭଲ। ମୋତେ ଟିକେ ଶୁଖା ଶୁଖା ବାଲା ଦରକାର, ଏତେ ପାଣି ବି ଦରକାର ନାହିଁ। ତ ତାକୁ ଟିକେ ହାଇ ଫ୍ଲେମ୍ରେ ରଖିଦେଲେ ପାଣିଟା ତା'ର ଅବଜର୍ଭ ହେଇଯିବ। ସକାଳୁ ସକାଳୁ ପାଲକ ଫାଲକ କଲେ ନା ବହୁତ ଟାଇମ୍ ଲାଗେ, ତ ମୁଁ ରାତିରେ ହିଁ କେତେବେଳେ କେତେବେଳେ କରିଦିଏ ଆଉ ଖାଇବା ପାଇଁ ଭଲ ଲାଗେ। ଆଉ ପିଲାମାନେ ପଳେଇଲା ପରେ କଲେ କ'ଣ ହେବ? ତ ସେଥିପାଇଁ ସକାଳୁ ସକାଳୁ ହିଁ ମୁଁ କରିକି ରଖିଦେଲି। ଏଠି ହେଇଗଲା ପାଲକ ଆଳୁ ତରକାରୀ। ଚାଲ, ଟିଫିନରେ ପ୍ୟାକ୍ କରିଦେବା।
ଗୁଡ୍ ଇଭିନିଂ ସାର୍। କୁଆଡ଼େ ଯାଉଛୁ? କରୁଛୁ ଚାଲେ ଡ୍ୟାନ୍ସ, ସ୍କେଟିଂର ପିନ୍ଧିରି dance skating after 3 months.
After 19 months.
ସେଠି ଚାଲେ। କାହିଁ କେମିତି ଦେଖାଯାଉଛୁ? ସବୁ ଲଗେଇଛୁ। ବାহ, ଆଇଲେ ପାପା, ଚାଲ।
ସକାଳେ ରୋଷେଇବାସ କରି ପିଲାମାନେ ଆସିଲା ପରେ ମୁଁ ଆଉ ବ୍ଲଗ୍ ବନେଇ ନଥିଲି। ତାପରେ ଆମେ ସନ୍ଧ୍ୟାରେ ନା ମୁଁ ତାକୁ ସ୍କେଟିଂ କ୍ଲାସ୍ ଧରିକିରି ଆଜି ପଳେଇ ଆସିଥିଲି, ତା'ର ସ୍କେଟିଂ ଥିଲା ବୋଲି। ତ ଏଠି ଏବେ ଶାଶୁ ତାର ଏଇଠି ସେ ସ୍କେଟିଂ କରେ। ତ ମଝିରେ ବନ୍ଦ ହେଇଯାଇଥିଲା ନା, ତ ଟିକେ ସେ ଟିକେ ମାନେ ଡରି ଯାଇଥିଲା, ମାମା କେମିତି କରିକି। ବଟ୍ ସେ କିଛି ଭୁଲିନି, ବଟ୍ ଜଷ୍ଟ ଖାଲି ପ୍ରାକ୍ଟିସ୍ ଦରକାର ଟିକେ। ଗୋଟେ 2 ଦିନ ହେଇଗଲା ପରେ ହେଇଯିବ। ପିଲାମାନେ ତ ବହୁତ। ଏଇଟା ସେକେଣ୍ଡ ଲେଭେଲ୍ ସେ ପିଲାଟା ଯେଉଁ ଗଲା। ଶାଶ୍ୱତ ଏବେ ବେସିକ୍ରେ ଅଛି। ବେସିକ୍ ତା'ର ସରିଗଲା ପରେ ଏଇ ଟାଇପ୍ର ସରିଲା ପରେ ସେକେଣ୍ଡ ଲେଭେଲ୍ ଯିବ। ସିଏ ତ ବହୁତ ମାନେ କଲା ପରେ ନା ସେ ବହୁତ ଖୁସି ହେଇଯାଇଥିଲା। ଏ ପଡ଼ିଗଲା ଶାଶ୍ୱତ।